ଶୁଭ ସନ୍ଧ୍ୟା ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର ସହଯୋଗାତ୍ମକଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 49 ଏବଂ 52କୁ ଆଜି ଆମେ ଭଲ ଭାବେ ଆଲୋଚନା କରିବା। ତ ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 49ରେ ପ୍ରଶ୍ନ ତୁମ ପାଇଁ କ'ଣ ରହିଛି। ତଳ ଲେଖାଟିକୁ ପଢ଼ ଓ ସୂଚନା ଆଧାରରେ ଉତ୍ତର ଲେଖ। ତଳେ ଗୋଟିଏ ଦେଖ, ଅଂଶୁଘାତ ପ୍ରତି ସତର୍କତା ଅବଲମ୍ବନ କେମିତି କରିବା, ତାପରେ ଲେଖାଟି ରହିଛି। ଦେଖୁଛ ଲେଖାଟି। ତ ଏଇ ଲେଖା ତଳକୁ କିଛି ବି ପ୍ରଶ୍ନ ଦେଇଛି, ଆମେ ସେ ପ୍ରଶ୍ନର ଉତ୍ତର କରିବା ଲେଖାଟିକୁ ପଢ଼ି। ତ ଏଇ ଲେଖାଟି ଦେଖିନିଅ, ସୌଜନ୍ୟ କେଉଁଠୁ ଆସିଛି ନା ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଓ ଗାଇଡ଼୍ସ ତରଫରୁ ଲେଖାଟି ଦିଆଯାଇଛି। ତ ଏବେ ଦେଖିନେବା ଆମ ପାଇଁ କ'ଣ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ଦେଖ, ବିଜ୍ଞାପନଟି କାହା ସୌଜନ୍ୟରୁ ଦିଆଯାଇଛି? ଆମେ ଦେଖିବା ଲେଖା ମଧ୍ୟରୁ କେଉଁଠି ରହିଛି। ଦେଖିନିଅ ପିଲାମାନେ, ଏଇ ଦେଖ, ମୁଁ ଅଣ୍ଡରଲାଇନ୍ କରିଦେଲି। ଏଇଟା ହେଉଛି ପ୍ରଥମ କ୍ୱେଶ୍ଚନର ଉତ୍ତର। ସୌଜନ୍ୟ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଓ ଗାଇଡ଼୍ସ ତରଫରୁ ଆସିଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖ, 2 ନମ୍ବର ପ୍ରଶ୍ନ ରହିଛି, କେଉଁ ସମୟରେ ବାହାରକୁ ବାହାରିବାକୁ ବାରଣ କରାଯାଇଛି? ଦେଖିବା କ'ଣ ରହିଛି ଉତ୍ତର। ଦେଖ, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଏଇଟା ହେଉଛି ତାର ଉତ୍ତର ଆସିବ। ହେଲା, 2 ନମ୍ବର ପ୍ରଶ୍ନର ଉତ୍ତର ଆସିବ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। ଖରାରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ? ହେଲା, ଖରାରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ? ଦେଖିବା ଆର ପ୍ରଶ୍ନର ଉତ୍ତର କ'ଣ ରହିଛି। ଦେଖ, ଏଇଠି ଦେଇଛି, ମୁଣ୍ଡକୁ ଓଦା ଗାମୁଛା ତଉଲିଆରେ ଘୋଡ଼ାଇ ହାଲୁକା ଏବଂ ଢିଲା ପୋଷାକ ପରିଧାନ କରି ଯାଆନ୍ତୁ। ଛତା ଏବଂ ଛତା, ଜୋତା, କଳା ଚଷମା ବ୍ୟବହାର କରନ୍ତୁ। ହେଲା, ଏଇଟା ହେଉଛି ତୃତୀୟ ନମ୍ବର ପ୍ରଶ୍ନର ଉତ୍ତର। ଏବେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି। ଦେଖ, ଅଂଶୁଘାତ ସମୟରେ କେଉଁ ଜିନିଷ ଖାଇବା ଉଚିତ? ଦେଖିନେବା। ଦେଖିନିଅ, ଅଂଶୁଘାତ ସମୟରେ ଦେଖିନିଅ, ଥଣ୍ଡା ପାଣି, ଲେମ୍ବୁ ସରବତ, ତାପରେ ORS ଦ୍ରବଣ, କାକୁଡ଼ି, ତରଭୁଜ, ଆଖୁ ରସ, ଘୋଳ ଦହି, ତୋରାଣୀରେ ଲୁଣ ମିଶାଇ ପିଅନ୍ତୁ ଓ ଥଣ୍ଡା ପାଣି ସାଙ୍ଗରେ ନିଅନ୍ତୁ। ବୁଝିଗଲା? ଆଚ୍ଛା, ଏବେ ଦେଖିବା 5 ନମ୍ବର ପ୍ରଶ୍ନ। ଦେହର ଉତ୍ତାପ ଅଧିକ ହେଲେ କ'ଣ କରିବା ଉଚିତ ବୋଲି ବିଜ୍ଞାପନରେ ଦର୍ଶାଯାଇଛି? ଦେଖିବା ଏଠି ଲେଖାରେ କେଉଁଠି ରହିଛି ଉତ୍ତର। ଦେଖ, ଏଇଠି ମୁଁ ଦେଖିଦେଉଛି, ଦେଖିନିଅ। ଦେହର ଉତ୍ତାପ ଅଧିକ ହେଲେ, ମାଂସପେଶୀରେ ଯନ୍ତ୍ରଣା ହେଲେ ବା କାବୁଲା ଉଠିଲେ ତାହା ଅଂଶୁଘାତର ଲକ୍ଷଣ ବୋଲି ଜାଣି ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ବୁଝିଗଲା? ଆଚ୍ଛା, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଂଶୁଘାତ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ? ହେଲା, ଦେଖିବା ଉତ୍ତର ଦେଖିବା। ଏ ଦେଖ, ଦେହର ଉତ୍ତାପ ଅଧିକ ହେଲେ ଓ ମାଂସପେଶୀର ଯନ୍ତ୍ରଣା ହେଲେ ବା କାବୁଲା ଉଠିଲେ ତାହା ଅଂଶୁଘାତର ଲକ୍ଷଣ ବୋଲି ଜାଣି ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା। ଆଚ୍ଛା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସନ୍ନିପାତ ହେଲେ ଆମେ କ'ଣ କରିବା? ଆଚ୍ଛା, ଦେଖିନେବା ଉତ୍ତର କ'ଣ ରହିଛି। ଏଠି ଦେଖ, ଦେହ ଥଣ୍ଡା ହୋଇଗଲେ ବା ସନ୍ନିପାତ ହେଲେ ରୋଗୀକୁ କମ୍ବଳ ବା ରେଜେଇରେ ଘୋଡ଼ାଇ ଦିଅନ୍ତୁ ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରନ୍ତୁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଅଂଶୁଘାତରୁ ରକ୍ଷା କରିବା ପାଇଁ ଗୃହପାଳିତ ପଶୁମାନଙ୍କର ଯତ୍ନ କିପରି ନେବା ଉଚିତ? ଦେଖିବା କ'ଣ ଉତ୍ତର ରହିଛି। ଏଠି ଦେଖ, ଅଂଶୁଘାତରୁ ରକ୍ଷା କରିବା ପାଇଁ ଗୃହପାଳିତ ପଶୁମାନଙ୍କୁ ଦେଖିନିଅ, ଗୃହପାଳିତ ପଶୁମାନଙ୍କୁ ଛାଇରେ ରଖନ୍ତୁ ଏବଂ ପ୍ରଚୁର ପରିମାଣରେ ପାଣି ତୋରାଣି ପିଇବାକୁ ଦିଅନ୍ତୁ। ବୁଝିଗଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଅଂଶୁଘାତ ସମୟରେ ଖରାରେ କ'ଣ କରିବାକୁ ବିଜ୍ଞାପନରେ ମନା କରାଯାଇଛି? ଦେଖିବା ଉତ୍ତର କ'ଣ ରହିଛି। ଦେଖ, ଅଂଶୁଘାତ ସମୟରେ ଖରାରେ କଠିନ ପରିଶ୍ରମ କରିବାକୁ ବିଜ୍ଞାପନରେ ମନା କରାଯାଇଛି ବା ବାରଣ କରାଯାଇଛି। ତାପରେ ଦେଖିବା କ'ଣ ପ୍ରଶ୍ନ ରହିଛି। ଦେଖ, ଅଂଶୁଘାତ ଆକ୍ରାନ୍ତ ବ୍ୟକ୍ତିଙ୍କୁ ତୁରନ୍ତ କେଉଁଠିକୁ ନେବା ଉଚିତ? ଦେଖିବା। ଏଇ ଦେଖ, ମୁଁ ଦେଖେଇ ଦେଉଛି ତୁମକୁ। ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯାଆନ୍ତୁ। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 49କୁ ଭଲ ଭାବେ ଆଲୋଚନା କଲେ। ତଥାପି ମୁଁ ପ୍ରଶ୍ନର ଉତ୍ତର ଲେଖିଦେଇଛି, ତୁମେ ଏଇଠୁ ଦେଖିକି ବି ଲେଖିପାରିବ। ତାପରେ ଦେଖିବା କାର୍ଯ୍ୟପତ୍ରିକା 52ର ପ୍ରଶ୍ନ କ'ଣ ରହିଛି। ତଳ ଲେଖାଟିକୁ ପଢ଼ ଓ ସୂଚନା ଆଧାରରେ ଉତ୍ତର ଲେଖ। ଠିକ୍ ପ୍ରଶ୍ନଟି ପୂର୍ବ କାର୍ଯ୍ୟପତ୍ରିକା ଯେମିତି ଥିଲା ଏଥିରେ ବି ସେମିତି ରହିଛି। ଦେଖ, ଏଠି ବି ସେମିତି ଗୋଟେ ଲେଖାଟିଏ ଦେଇଛି, ଯେଉଁଟାକି ଆମେ ସମସ୍ତେ ମିଳିମିଶି କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା। କରୋନା ଭୂତାଣୁ କେମିତି ପ୍ରତିରୋଧ କରିବା ବା ଦୂରେଇ ଦେବା, ସେ ଉପରେ ଲେଖାଟି ରହିଛି। ଏ ଲେଖାଟି ବି ସେମିତି ସୌଜନ୍ୟ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଓ ଗାଇଡ଼୍ସ ତରଫରୁ ଲେଖାଟି ରହିଛି। ଏଠି ରହିଛି ଯେଉଁ ଲେଖାଟି କ'ଣ ରହିଛି ନା କ'ଣ କରିବା ନାହିଁ, କ'ଣ କରିବା ନାହିଁ, ତାପରେ ଏଠି କ'ଣ କରିବା, ଏମିତି ସବୁ ଲେଖାଟି ରହିଛି। ଏ ଲେଖା ତଳକୁ କିଛି ପ୍ରଶ୍ନ ବି ରହିଛି, ଆମେ ସେ ପ୍ରଶ୍ନର ଉତ୍ତର କରିବା ଏଇ ଲେଖାଟିକୁ ଦେଖି। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି ନା ବିଜ୍ଞାପନଟି କାହା ସୌଜନ୍ୟରୁ ଦିଆଯାଇଛି? ଆମେ ଦେଖିନେବା। ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଦେଖିନିଅ, ସୌଜନ୍ୟ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଓ ଗାଇଡ଼୍ସ ତରଫରୁ ଲେଖାଯାଇଛି ବା ଦିଆଯାଇଛି। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ଖାଦ୍ୟ ଖାଇବା ପୂର୍ବରୁ କ'ଣ କରିବା ଉଚିତ? ଦେଖିନେବା। ଦେଖ, ମୁଁ ଦେଖେଇ ଦେଉଛି। ଖାଦ୍ୟ ଖାଇବା ପୂର୍ବରୁ ଦୁଇ ହାତ ପାପୁଲିକୁ ଭଲ ରୂପେ ସାବୁନରେ ସଫା କରି ଖାଦ୍ୟ ଖାଇବା ଉଚିତ, ବା ସଫା ନ କରି କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ, ଅର୍ଥାତ୍ ସଫା କରି ଖାଦ୍ୟ ଖାଇବା ଉଚିତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଅଛି? କେଉଁ ସ୍ଥାନରେ ହାତ ମାରିବା ନାହିଁ? ଦେଖିନେବା। ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଆଖି, ନାକ ଏବଂ ପାଟିରେ ହାତ ମାରିବା ନାହିଁ। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ହାତକୁ କେଉଁଥିରେ ବାରମ୍ବାର ସଫା କରିବା ଉଚିତ? ଦେଖିବା। ଦେଖ, ମୁଁ ଦେଖେଇ ଦେଉଛି। ହାତକୁ ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡୱାଶରେ ସଫା କରିବା ଉଚିତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ବସ୍ତୁ ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ରଖିବା କଥା ବିଜ୍ଞାପନରେ ସୂଚନା ଦିଆଯାଇଛି? କେଉଁ ବସ୍ତୁ ଦ୍ୱାରା? ଦେଖିନେବା।
ଦେଖ, ଦେଖେଇ ଦେଉଛି ତୁମକୁ ଅଣ୍ଡରଲାଇନ୍ କରିକି। ଦେଖ, ରୁମାଲ କିମ୍ବା ବର୍ଜନୀୟ ଟିସୁ କିମ୍ବା ମାସ୍କ ଦ୍ୱାରା ନାକ ପାଟିକୁ ଘୋଡ଼ାଇ ରଖିବା ଉଚିତ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଟିକୁ କିପରି ଆବଦ୍ଧ କରିବା କଥା କୁହାଯାଇଛି? ପାଟିକୁ କିପରି ଆବଦ୍ଧ କରିବା କଥା କୁହାଯାଇଛି, ଦେଖିନେବା ଉତ୍ତର କ'ଣ ରହିଛି। ଏଠି ଦେଖ, ମୁଁ ଦେଖେଇ ଦେଉଛି। କାଶିବା କିମ୍ବା ଛିଙ୍କିବା, ସରି, କାଶିବା କିମ୍ବା ଛିଙ୍କ ହେବା ସମୟରେ ପାପୁଲିକୁ ପାଟିରେ ନ ଲଗାଇ ରୁମାଲ କିମ୍ବା ବାହୁ ଦ୍ୱାରା ପାଟିକୁ ଆବଦ୍ଧ କରିବା ଉଚିତ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ଦେଇଛି ଜନଗହଳିପୂର୍ଣ୍ଣ ସ୍ଥାନକୁ ବର୍ଜନ କରିବା କଥା କାହିଁକି କୁହାଯାଇଛି? ଜନଗହଳିପୂର୍ଣ୍ଣ ସ୍ଥାନକୁ ବର୍ଜନ କରିବା କଥା କାହିଁକି କୁହାଯାଇଛି? ଏଇଠି ମୁଁ ତୁମକୁ ସିଧାସଳଖ ଏଇଟା ପଢ଼ି ଦେଉଛି, ଉତ୍ତରଟା ଦେଖିନିଅ। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ, କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ବା ଦୂରେଇ ଦେବା ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନକୁ ବର୍ଜନ କରିବା କଥା ବିଜ୍ଞାପନରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଜ୍ୱର, କାଶ, ଥଣ୍ଡା, ଛିଙ୍କ ହେଲେ କାହାର ପରାମର୍ଶ କରିବା ଉଚିତ? ଦେଖିନେବା। ଏଠି ଦେଖ, ମୁଁ ଦେଖେଇ ଦେଉଛି। ଜ୍ୱର, କାଶ, ଥଣ୍ଡା, ଛିଙ୍କ ହେଲେ ତତ୍କ୍ଷଣାତ୍ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ, ଏକଥା ବିଜ୍ଞାପନରେ ଦର୍ଶାଯାଇଛି। ତାପରେ ଦେଖିବା ପ୍ରଶ୍ନ କ'ଣ ରହିଛି। କରୋନା ସଂକ୍ରମଣ କାଳରେ କେଉଁ ପ୍ରକାର ପାଣି ପିଇବା ଉଚିତ ବୋଲି କୁହାଯାଇଛି? ଦେଖିବା। ଦେଖ, କରୋନା ସଂକ୍ରମଣ କାଳରେ ବିଶୁଦ୍ଧ ନଖ ଉଷୁମ ପାଣି ପିଇବା ଉଚିତ ବୋଲି ବିଜ୍ଞାପନରେ ଦର୍ଶାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେତେବେଳେ ଜଣେ ବ୍ୟକ୍ତିଙ୍କୁ ପରିବାର ସଦସ୍ୟଙ୍କ ଠାରୁ ଅଲଗା ରଖିବା କଥା କୁହାଯାଇଛି? ଦେଖିବା। ଦେଖ, ଦେଖେଇ ଦେଉଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ ଜ୍ୱର, ସର୍ଦ୍ଦି, କାଶ ଏବଂ ଛିଙ୍କ ହେବା ଲକ୍ଷଣ ପରିଲକ୍ଷିତ ହୁଏ, ତାହାଙ୍କୁ ପରିବାରର ସଦସ୍ୟଙ୍କ ଠାରୁ ଅଲଗା ରଖିବା ଉଚିତ ବୋଲି ବିଜ୍ଞାପନରେ ଦର୍ଶାଯାଇଛି। ମୁଁ ଅଣ୍ଡରଲାଇନ୍ କରିଦେଲି, ଏଟାକୁ ଭଲ ଭାବରେ ଦେଖିନିଅ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ ପରସ୍ପର ଭିତରେ କେତେ ବ୍ୟବଧାନ ରହିବା ଉଚିତ? ଦେଖିବା କ'ଣ ଉତ୍ତର ଏହା ରହିଛି। ଦେଖ, ଏଠି ଉତ୍ତର ତାର ରହିଛି କେତେ ନା ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ 6 ଫୁଟ ଦୂରରେ ରହିବା ଉଚିତ। ଯାହାକୁ ସଂକ୍ରମଣ, ଯିଏ ସଂକ୍ରମିତ, ଯେଉଁ ବ୍ୟକ୍ତି ସଂକ୍ରମିତ ହେଇଥିବେ କରୋନାରେ, ତାଙ୍କଠୁ କେତେ ନା 6 ଫୁଟ ଦୂର ବ୍ୟବଧାନରେ ରହିବା ଉଚିତ। ଆଚ୍ଛା, ଦେଖିବା ତାପରେ କ'ଣ ପ୍ରଶ୍ନ ଆଉ ରହିଛି କି ନାହିଁ, କି ସରିଗଲା ଦେଖିବା। ଦେଖ, ତୁମର ପ୍ରଶ୍ନ ସରିଯାଇଛି, 11ଟି ପ୍ରଶ୍ନ ଥିଲା, ଶେଷ ହେଇଯାଇଛି। ତ ଆଜି ଆମେ କାର୍ଯ୍ୟପତ୍ରିକା 49, ସହଯୋଗାତ୍ମକ ଶିକ୍ଷଣର କାର୍ଯ୍ୟପତ୍ରିକା 49 ଏବଂ 52କୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତଥାପି ମୁଁ କହି ରଖିବି ଯେ ମୋର ଆଜି ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ, ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସମସ୍ତ ଭିଡ଼ିଓ ମୋ ପ୍ଲେଲିଷ୍ଟରେ ଅଛି। ତୁମେମାନେ ଚାହିଁଲେ ସେଠୁ ଯାଇ ଦେଖିପାରିବ। ଏବଂ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ନିଶ୍ଚୟ ଜଣାଇବ, ଲାଇକ୍ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହାଫଳରେ ମୋର ଯେତେ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ତୁମେମାନେ ପାଇପାରିବ। ଏବଂ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟରେ ଜଣାଇବ। ଏବଂ ୟା ପରବର୍ତ୍ତୀ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ତେଣୁକରି ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।